ଦିଟା ଥିଲା ଗୋଲ, ଏବେ ଆଉ ନାହିଁ, ଏବେ ଏଇଟା ହେଇଯାଇଛି। ପୁଦିନାଟା ଜଣା ପଡୁନି। ପୁଦିନା ଧନିଆ।
ତମେ ଏବେ ଯାଉନ ଗଛରୁ ଯୋଉ ଏଠୁ ବାଡ଼ିରୁ ତୋଳିକି ଆସିକି ଦେଖିବ।
ଏଠି ବସିଗଲା ଆମର, ଏଇଟା କ'ଣ କୁହନ୍ତି, ଏଠି କଡ଼ା, ଏଠି ଭଜା ସୋୟାବିନ୍। ସେ ଲାଇଟ୍ଟା ଆଣିବାକୁ ଯାଉଛନ୍ତି। ଏଠି ଲଗେଇ ଦେଇଛନ୍ତି ଟିଭି। ଇଏ ଟିଭି ଦେଖାଏ। ଝିଲି ପ୍ରେମୀ ଝିଲି। ନା, ମୁଁ ଯାଇପାରିବିନି। ଫ୍ରାଏ ହେଇଯିବ, ଫ୍ରାଏ। କ'ଣ କରୁଛ ଟିକେ କହିଦଉନ।
ଭେଜ୍ ପଲାଉ।
ଆଉ ଥରେ କୁହ।
ଭେଜ୍ ପଲାଉ।
ହେଲେ ହଳଦୀ କ'ଣ ପକେଇ ଦେଇ ସାରିଲି ସୋୟାବିନ୍। ମୁଁ ଠିଆ ହେଇଛି, ତମକୁ ହଇରାଣ ହବ ନା। ଏଇଟା ଭାତଟା ପାଇଁ ବୋଧେ, ମସଲା। ଏ ସୁନ୍ଦରୀ ଆମର ଆଜି ଭେଜ୍ ପଲାଉ ବନାଉଛନ୍ତି। ଏଠି ସୋୟାବିନ୍ ଭଜା ଚାଲିଛି, ଏଠି ଚାଲିଛି ମସଲା ପାଇଁ ମସଲା ରେଡ଼ି। ପିଆଜ ହଉନା। ଏବେ ଦେଇଦେଲେ କିଛି ଲୁଣ, କାହିଁକିନା ପିଆଜ ଜଲ୍ଦି ମରିବା ପାଇଁ। ସେଇଆ। ଇଏ ଆମର ସୁପର ଫାଷ୍ଟ ଓମେନ୍, ଏପଟରେ ସେପଟରେ ହାତ ପୁରା ସ୍ପିଡି ଚଲେଇଛନ୍ତି। ଏବେ ସୋୟାବିନ୍ ହେଇଗଲା ଭଜା, ବସିଗଲା ଡାଲି। ତ ଏବେ କ'ଣ ପଡ଼ିବ?
ଏବେ ଅଦା ରସୁଣ ପେଷ୍ଟ ପକେଇବୁ। ଅଦା ରସୁଣ ପିତା ହେବା ପାଇଁ ଆମେ ହଳଦୀ ଆଉ ଟିକେ ଲୁଣ।
ମାରିଲା ସିଟି।
କଲର୍ ଆସିବା ପାଇଁ ଲଙ୍କାଗୁଣ୍ଡ। ଟମାଟୋ ପକେଇବା।
ସୁନା ସୁନା, ତମେ ଆଉ ଟମାଟୋ ନୁହଁ।
ଆପଣ ବି ଚାହିଁଲେ ତା ସହିତ ପକେଇ ପାରିବେ।
ଆପଣଙ୍କ ଇଚ୍ଛା ଆଉ, ଯଦି ଇଚ୍ଛା ହବ ତାହେଲେ ସୁନା ୟୁଜ୍ କରିବେ, ନ ହବ ଯଦି ରଖିଦେବେ।
ସୁନାଟା ପକେଇଲେ ଟିକେ ଟେଷ୍ଟ ଆସିବ ଆଉ। ତାପରେ ଆମେ ଏବେ ଗ୍ୟାସ୍ ସ୍ଲୋ କରିକି କିଛି ଟାଇମ୍ ତାକୁ ଛାଡ଼ିଦେବା। ଏବେ ଆମେ ଯେଉଁ ବସେଇଥିଲୁ ଡାଲି।
ଏଇ, କ'ଣ ସିଝିଗଲାଣି? ଏବେ ଆଡ଼୍ ହେବ ସବୁ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଦେଖିକି ଲୋଭ ହେଲାଣି ନା?
ଏବେ ଆମେ ପକେଇବୁ ଏଥିରେ ମସଲା ପକେଇବୁ, ଗୁଣ୍ଡ ମସଲା। ଏବେ ଆମେ ପକେଇବୁ ସାହି ବିରିୟାନୀ ମସଲା।
ପୁଦିନା। ଏବେ ଆମେ ପାଣି ଦେବୁ। ପାଣି ଦେଲା ପରେ ଆମେ ପାଣି ଛାଡ଼ିଦେବୁ, କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବୁ।
ଅଣ୍ଡା କାଟିକି ରଖିବା।
ଏଥିରେ କାଟିକି ରଖିଥିବା ଯେଉଁ ପରିବା ଆମେ ଦେବୁ। ବାସ୍ନା ତ ବହୁତ ଆସିଲାଣି, ଖାଇବାଟା କେମିତି ହେବ? ଏବେ ୟାକୁ ଆମେ କିଛି ଟାଇମ୍ ଛାଡ଼ିଦେବୁ। ତାପରେ ଭଜା ହେଇକି ରଖାଯାଇଥିବା ସୋୟାବିନ୍ ଆମେ ଦେଇଦେବୁ। ହେଲା ଡାଲି ପକେଇବା। ଏଥିରେ ପରିବା ଅଧା ସିଝା ହେଇଲାନି, ଆମେ ଏଥିରେ ଚାଉଳ ଦେବୁ। ଏଥିରେ ବାସ୍ନା ହେଉଛି ନା?
ଏ ବିଲେଇ ବାସ୍ନା ଶୁଣି।
ଟିକେ କଷା ଖାଏ ହେଇନା, ଏଇଟା ମାନେ ଅଧା ସିଝା କରା ଇଏ କରା।
ବିଲେଇ।
ଦେଖନ୍ତୁ, ମାନେ ବାସ୍ନା ଶୁଙ୍ଘି ସେ ହେଉଛି ଫାର୍ଷ୍ଟ ଫ୍ଲୋରରେ ପଳେଇ ଆସିଲେ।
ମୁହଁଟା ଟିକେ ଦେଖିବା, ମୁହଁଟା ସୋୟାବିନ୍ ଖାଇବି।
ଖାଉନାହାନ୍ତି ଟିକେ। ଆଉ ଖାଇବା
ଭଲସେ କରିଥିଲେ ପରିବା ସହିତ ଆଳୁ ଖାଇଥାନ୍ତେ। ହେଇଯାଉ, ଖାଇବା ରୁହ।
ନାଇଁ ନା, ମାନେ ପରିବାଟା ସିଝେଇ ପାଣି ଦେଲେ ନା ଘାଣ୍ଟି ଯିବ ପୁରା। ଏବେ ଆମେ ଚାଉଳ ଦେଇଦେଲୁ। ଆମର ଆସିଲେ ତ ଗୋଟେ ବିଲେଇ।
ଡାଲି ଆଳୁ ସିଝେଇଥିଲେ ଦଳିକି ଖାଇଥାନ୍ତେ।
ଆଳୁ ହଁ, ପ୍ରେସର ଲଗେଇଦେବ।
ଦଳିକି ଖାଇଥାନ୍ତା। ଏବେ ଡାଲି ତା ଦେହରେ ବା ଆଳୁ ପଡ଼ିଛି। ଏଇଟା ତରକାରୀ ଖୋଲି ଦଉନ ମୋ ପାଇଁ, ଭାତ ନ ଖୋଲିକି ମୁଁ ଖାଇଦେବି।
ଆଉ ଇଏ ଧର ମଟର ଆଳୁ ତରକାରୀ ଖାଇଦେବ।
ମୁଁ ଖାଇବି, ମତେ ଏଇ ଟାଇପ୍ର ଭାତ ଖାଲି ଖାଇବେ। ଭାତ ତରକାରୀ ଯେମିତି ଗୋଳେଇକି ଖାଉଛ, ଏଇଟା ବା ସେମିତି ମିକ୍ସ ହେଇଗଲା, ଖାଇଦବ।
ଫୁଟିଗଲା।
ବାସ୍ନା ବାସ୍ନା। ବିଲେଇ ବାସୁଛି ନା? ହେଁ।
ଏବେ ଆମେ ପାଣି ଦେଇଦେବା, ହେଇଗଲା ଅଧା। ଏବେ ଆମେ ୟାକୁ ଛାଡ଼ିଦେବୁ।
ଲୋ ନା ଗ୍ୟାସ୍ କ'ଣ?
ନା, ହାଇ ଅଛି, ଫୁଟା ଆସିଲେ ତାକୁ ଲୋ କରିଦେବା।
क्या हुआ?
ରେଡ଼ି ହେଇଗଲା ଭେଜ୍ ପଲାଉ।
ଆଗକୁ ଆସିକି କହୁନା, ପଛରେ କହୁଛନ୍ତି।
ଏବେ ରେଡ଼ି ହେଇଗଲା ଭେଜ୍ ପଲାଉ। ଆପଣ ବି ଥରେ ଏମିତି ବନେଇକି ଖାଆନ୍ତୁ, ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ।
କହୁନ।
ଯଦି ଖରାପ ଲାଗେ ବି କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ଆଉ ଟିକେ ଭଲ କରିବା ପାଇଁ ଚାହିଁବୁ।
ଆମେ ତ ଟେଷ୍ଟ କରିବା ନା, ସେ ଖାଲି ଦେଖିକି ଯାହା ଜାଣିବେ। ରେଡ଼ି ରେଡ଼ି ଓ ଆରେ ବୋଲ ବୋଲ, ଏତିକି ଦେଖେଇଦେମା, ହାତ ତାତି ହେଉଛି। ବାସ୍ନା ବଢ଼ିଆ ଆସୁଛି, ଖାଲି ଖାଇଲା ବେଳେ ଜଣା ପଡ଼ିବ ଟେଷ୍ଟ କ'ଣ। ବିଲେଇ ଭେଜ୍ ପଲାଉ।